Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ମୋ ବ୍ଲଗଟା ଟିକେ 3-4 ଦିନ ଲେଟ୍ ହେଇଥିଲା। ମୋ ଝିଅର ଦେହ ଭଲ ନଥିଲା, ଆମମାନେ ବି କେହି ଭଲ ନଥିଲୁ, ସମସ୍ତଙ୍କୁ ଭାଇରାଲ ଫିଭର। ତ ସେଥିପାଇଁ ମୋ ବ୍ଲଗ ଟିକେ ଆସିପାରୁନଥିଲା। ତ ଆଜିଠୁ ମୁଁ ଭାବିଲି ଷ୍ଟାର୍ଟ କରିଦେବି। ଝିଅର ଦେହ ଟିକେ ବେଟର ହେଇ ଆସିଲାଣି, ଫିଭର ନାହିଁ। ତ ତା ପାଇଁ ମୁଁ ଭାବିଛି ଗୋଟେ ହେଲ୍ଦି ପିଜା କରିକି ଖୁଆଇବି, କାରଣ ତାକୁ ପିଜା ଖାଇବା ପାଇଁ ବହୁତ ଇଚ୍ଛା ହେଲାଣି, କେତେ ଦିନ ହେଇଗଲାଣି ତାକୁ। ତ ହେଲ୍ଦି ପିଜାର ରେସିପି ଆପଣମାନେ ଦେଖୁଛି, ଆପଣମାନେ ବି ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ସବୁ ଜିନିଷ ମୁଁ ଦେଖେଇ ଦେଇଛି ଅଲରେଡି। ଗାଜର ଏଇଠି ରଖିଛି, ଟମାଟୋ, ପିଆଜ, କ୍ୟାପସିକମ୍ ଆଉ ଇଏ ଆମର ହେଲା ପନିର। ତ ସବୁ ଯାକ ହେଲ୍ଦି ଜିନିଷ। ଆଉ ଏଇଠି ରହିଲା ଆମର ଅଟା, ଠିକ ଅଛି। ମୁଁ ଅଟାରେ ହିଁ ଆପଣମାନଙ୍କୁ ପିଜାର ରେସିପିଟା ଦେଖେଇବି, ଯେମିତି ପିଲାମାନଙ୍କ ପାଇଁ ବି ହେଲ୍ଦି ଆଉ ମାନେ ଖାଇବା ପାଇଁ ବହୁତ ଭଲ, କିଛି ମାନେ ଦେହ ଖରାପ ହେବାର ନାହିଁ। ମାନେ ଦେହ ଖରାପ ଟାଇମ୍ ବେଳେ ଆପଣମାନେ ଏଇଟା କରିକି ଦେଇପାରିବେ, ଠିକ ଅଛି। ଆଉ ଝିଅ ତ ପୁରା ପାଟି ଖରାପ ହେଇଛି, ଜ୍ୱର ତ ପୁରା ପାଟି ଖରାପ ହେଇଯାଇଥାଏ ପୁରା। ତ ସେଥିପାଇଁ ମୁଁ ଭାବିଲି ଯେ ଗୋଟେ ହେଲ୍ଦି ପିଜା ରେସିପିଟା ତାକୁ ବି କରିକି ଖୁଆଇବି ଆଉ ଆପଣମାନଙ୍କୁ ବି ତା ରେସିପିଟା ଦେଇଦେବି। ତ ଚାଲନ୍ତୁ କରିବା ଆମର ଅଟାରେ ପିଜା। ସୋ ଫ୍ରେଣ୍ଡସ୍, ମୁଁ ଅଟା ଚକଟିକିନା ଜଷ୍ଟ ଟିକେ ଲୁଣ ପକେଇକି ପାଣି ଦେଇକିନା ମୁଁ ଅଟାଟା ଭଲକିନା ଚକଟି ଦେଇଛି, ଯେମିତି ଆମର ନର୍ମାଲ ଅଟା ଚକଟା ହୁଏ। ତ ତାକୁ 10 ମିନିଟ୍ ପାଇଁ ମୁଁ ରେଷ୍ଟ ଦେଇ ଦେଇଥିଲି ଆଉ ଟିକେ ସଫ୍ଟ ବି ହେଇଯାଇଛି। ଚାଲନ୍ତୁ ଏଇଖିନିକା ଆପଣମାନେ ଯେଉଁ ସାଇଜ୍ର ପିଜା କରିବାର ଥିବ, ସେଇ ସାଇଜ୍ର ଆପଣମାନେ ମାନେ ଗୁଳାଟା ନେବେ। ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜ୍ର କରିବି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଏମିତି ଅଟାରେ କରୁଛି। ଆଉ ଗୋଟେ ଥର ବି କରିଥିଲି, ବହୁତ ଦିନ ହେଇଗଲାଣି। ତ ଏବେ ମୁଁ କେତେ ଦିନ ପରେ ଆଜି କରୁଛି। ତ ଚାଲନ୍ତୁ କରିବା। ଆଉ ଏଇଟା ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ସବୁବେଳେ ତ ପିଜା ବର୍ଗର ପିଲାମାନେ ବେଶୀ ଖାଇବାକୁ ଇଚ୍ଛା। ତ ଏଇ ଟାଇପ୍ର କରିଦେବା, ପିଲାଙ୍କର ଭେଜିଟେବୁଲ ଖାଇବା ବି ହେଇଯିବ ଆଉ ରୁଟିଟା ବି ତାଙ୍କର ଖାଇବା ହେଇଯିବ, ନା କ'ଣ ଫ୍ରେଣ୍ଡସ୍? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମାନେ ବେଶୀ ମାନେ ପତଳା ରଖିନି କି ମାନେ ବେଶୀ ମୋଟା ରଖିନି। ଦେଖନ୍ତୁ, ଏତିକି ଏମିତି ରଖିଛି ଥିକ୍। ତ ଏଥିରେ ମୁଁ କ'ଣ କରିବି ନା, ଏଇ ଫୋର୍କରେ ଏମିତିକା ତାକୁ ଏମିତି କରିଦେବା, କାହିଁକିନା ସେଟା କ'ଣ ହେବ ନା, ରୁଟିଟା ଆମର ଫୁଲିବା, ମାନେ ଫୁଲିଗଲେ କ'ଣ ହେବ ନା, ରୁଟି ଟାଇପ୍ର ହିଁ ହେଇଯିବ। ତ ଆମେ ନ ଫୁଲିବା ପାଇଁ ତ ଏମିତି ଆମେ ତାକୁ କଣା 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 ଏମିତି କରିଦେବା, ଠିକ୍ ଅଛି। ଆପଣମାନେ ନାଇଫ୍ରେ ବି କରିପାରିବେ। ତ ବାସ୍ ଦେଖନ୍ତୁ, ଏବେ ଚାଲନ୍ତୁ କରେଇ ତ ଆମେ କରିବା। ତ କରେଇଟାକୁ ଟିକେ ଗରମ କରିବା। ତ ନନଷ୍ଟିକ୍ କଡ଼େଇରେ ମୁଁ କରିବି, କାହିଁକିନା ଯେମିତି ମାନେ ଲାଗିବ ନାହିଁ ତଳଟା। ଆଉ ଏଇଟା ଟିକେ ଗରମ ହେଇଯାଉ, ବେଶୀ ମାନେ ଗରମ କରିବାନି, ଟିକେ ଲାଇଟ୍ ଗରମ କରିବା। ତ ଏଇଟା ଗରମ ହଉଥାଉ, ଚାଲନ୍ତୁ ଏବେ ଆମର ମସଲା ସବୁ ଲଗେଇଦେବା ଏଥିରେ। ତ ଏଇଟା ମୁଁ ନେଇଯାଇଛି ଭିବାର ପାସ୍ତା ଆଉ ପିଜା ସସ୍। ଆପଣମାନେ ନହେଲେ ରେଡ୍ ଚିଲି ସସ୍, ନହେଲେ ଟମାଟୋ ସସ୍ ଯଦି ଥିବ, ଆପଣମାନେ ତାକୁ ବି ୟୁଜ୍ କରିପାରିବେ। ତ ମୋ ଝିଅର ଏଇଟା ଫେଭରାଇଟ୍, ମାନେ ମୁଁ ସବୁବେଳେ ଏଇଟା ରଖିଥାଏ। ଆଉ ଯଦି ଇନକେସ୍ ନାହିଁ, ଆଉ କ'ଣ କରିବା, ତ ଟମାଟୋ ସସ୍ ୟୁଜ୍ କଲେ ବି ଆମର ହେଇପାରିବ, ଠିକ୍ ଅଛି। ତ ଆମେ ଯେଉଁ ଭେଜିଟେବୁଲ ସବୁ କଟ୍ କରି ରଖିଥିଲେ, ତ ଗାଜର ତ ପଡ଼େ ନାହିଁ, କିନ୍ତୁ ମୁଁ ଗାଜରଟା ଏଥିରେ ଇନକ୍ଲୁଡ୍ କରୁଛି। ମୋ ଝିଅ ପିଜା ଭାବିକିନା ଖାଇଦେବ। ତ ଗାଜରଟା ପୁରା ହେଲ୍ଦି, ଆଉ ଶୀତ ଦିନ ତ ରେଡ୍ ଗାଜର ବହୁତ ମାନେ ବଢ଼ିଆ ମିଳେ। ତ ମୁଁ ଭାବିଲି ଗାଜରଟା ପକେଇବା। ଏମିତିରେ ଗାଜର ଦେଲେ ଟୋଟାଲି ଖାଇବ ନାହିଁ। ତ କ୍ୟାପ୍ସିକମ୍ ଟିକେ ନେଇଯିବା। ପିଆଜ ମୁଁ ନେଇଯାଉଛି, ଟମାଟୋ ଟିକେ ପକେଇଦେବା। ବାସ୍, ଆମର ହେଇଗଲା। ଆପଣମାନଙ୍କର ଯଦି ଅଲିଭ୍ ଥିବ, ବ୍ଲାକ୍ ଅଲିଭ୍, ତାକୁ ବି ଅଲିଭ୍ ବି ପକେଇ ପାରିବେ। ବାସ୍, ଆମର ଏତିକି ଜିନିଷ ହେଇଗଲା। ଆଉ ଟିକେ ମୁଁ ଗାଜର ପକେଇଦେବି। ଏମିତି ଗାଜରଟା ପିଜାରେ ପକେଇଦେଲେ ନା, ଆଉ ଝିଅ ଖାଇଦେବ, ଜାଣିପାରିବନି, ପିଜା ଚକରେ ହିଁ ଖାଇଦେବ ଭେଜିଟେବୁଲ ହେରିକା, ନା କ'ଣ ଫ୍ରେଣ୍ଡସ୍? ପିଲାମାନଙ୍କୁ ସେମିତି ହିଁ କରିକି ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ପନିର ପକେଇଦେବା। ତ ପନିରକୁ ମୁଁ ଏମିତି ଗ୍ରେଟ୍ କରି ପକେଇ ପାରୁଛି, ଆପଣମାନେ କଟ୍ ପିସ୍ରେ ବି ପକେଇ ପାରିବେ। ବାସ୍, ଆ ଉପରେ ଆମେ ପନିରଟା ହାଇଡ୍ କରିଦେଲେ ପିଲାଙ୍କୁ ଆଉ ଏଥିରେ ଯେଉଁ ଭେଜିଟେବୁଲ ପଡ଼ିଛି ଆଉ ଜଣା ପଡ଼ିବ ନାହିଁ, ପିଲାମାନେ ଆରାମସେ ବି ଖାଇଦେବେ। ଦେଖିଲେ ତ କେତେ ସୁନ୍ଦର ଦେଖାଲା, ପିଜା ଭଳିଆ ଦେଖାଯାଉଛି ନା ନାହିଁ? ତ ଚାଲନ୍ତୁ ଆଉ ଯାହା ଦରକାର ପକେଇକି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଏଠି ଜଷ୍ଟ ଟିକେ ଚାଟ୍ ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେବି, ମାନେ ହାଲକେଇକିନା, କାହିଁକିନା ଭେଜିଟେବୁଲରେ ଆମର କୌଣସି ସଲ୍ଟ ପଡ଼ିନାହିଁ। ତ ସେଥିପାଇଁ ମୁଁ ଚାଟ୍ ମସଲା ଟିକେ ୟୁଜ୍ କରୁଛି, ବହୁତ କମ୍ ଦେଉଛି ମୁଁ। ଆଉ ଆମେ ଏଥିରେ ବ୍ଲାକ୍ ସଲ୍ଟ ଟିକେ ଟେଷ୍ଟ ପାଇଁ ଟିକେ ୟୁଜ୍ କରିବା, ଠିକ୍ ଅଛି। ବାସ୍ ହେଇଗଲା। ଏବେ ଆମେ ପକେଇବା, ଇଏ ହେଉଛି ଆମର ରେଡ୍ ଚିଲି ଫ୍ଲେକ୍ସ, ଠିକ୍ ଅଛି। ତା ଥିରୁ ମୁଁ ଜଷ୍ଟ ଟିକେ ନାକୁ ଆଡ଼୍ କରିବି। ଓରିଗାନୋ ଟିକେ ଆଡ଼୍ କରିଦେବା, କାହିଁକିନା ପିଜା ପାଇଁ ଯାହା ଯାହା ଦରକାର ଆମେ ସବୁ ଆଡ଼୍ କରିଦେବା। ଆଉ ଏଥିରେ ଭେଜିଟେବୁଲ ବି ଆଡ଼୍ କରିଦେବା, ପିଲାମାନେ ଆରାମସେ ଖାଇଦେବେ। ଇଏ ରହିଲା ମୋର ପିଜା ସିଜନିଂ, ତାଠୁ ଜଷ୍ଟ ଟିକେ ପକେଇଦେବା। ମୁଁ ଏଇଟା କିଆର ୟୁଜ୍ କରୁଛି, କିଆର ବ୍ରାଣ୍ଡଟା ବି ବହୁତ ଭଲ ପଡ଼ୁଛି। ତ ପିଜା ସିଜନିଂ ଜଷ୍ଟ ଟିକେ ପକେଇଦେଲି। ଚାଲନ୍ତୁ, ଆମର ଏବେ କରେଇ ଗରମ ହେଇଗଲାଣି ଏବେ।
ତ ଫ୍ରେଣ୍ଡସ୍, ମୋର କରେଇଟା ଗରମ ହେଇଗଲାଣି। ତ ମୁଁ ଏଠି ଟିକେ ନାକୁ ବଟର ଟିକେ ନେଇଗଲି, ଜଷ୍ଟ ଟିକେ ନାକୁ, ବାସ୍, ବେଶୀ ଆମ ଦରକାର ନାହିଁ, ଜଷ୍ଟ ଟିକେ ନାକୁ ଆମର ହେଇଗଲେ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନଙ୍କୁ ଏମିତି ଉଠେଇବା ପାଇଁ ଅସୁବିଧା ହେବ, ତାହେଲେ ଏମିତି ଲୁହା ଖଡ଼ିକା ନେଇଯିବେ, ଠିକ୍ ଅଛି? ଆକୁ ଏମିତି ଧରିକିନା ଜଷ୍ଟ ଟିକେ ଟାଣିଦେବେ, ବାସ୍ ହେଇଯିବ। ଚାଲନ୍ତୁ, ଏବେ କରେଇ ପାଖକୁ ନେଇଯିବା ଆଉ ସେଇଠି ଆମେ ରଖିଦେବା। ବାସ୍, ଦେଖନ୍ତୁ, ଆମର ଆରାମସେ ରହିଗଲା ଏଇଟା। ଦେଖିଲେ ତ? ଏମିତି ବି ଆପଣମାନେ କରିପାରିବେ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ଆପଣମାନେ ଏଇଠି ମୋଜରେଲା ଚିଜ୍ ପକେଇ ପାରିବେ। ମୋର ମୋଜରେଲା ଚିଜ୍ଟା ମାନେ ଫ୍ରିଜ୍ ରଖିଲି, କାହିଁ ଖରାପ ହେଇଛି। ତ ମୋ ପାଖରେ ଚିଜ୍ର ସ୍ଲାଇସ୍ ଥିଲା, ତ ତାକୁ ମୁଁ ଛୋଟ ଛୋଟ କରିକି ଏମିତି ଛିଣ୍ଡେଇକିନା ଏମିତି ପକେଇ ଦେଉଛି, ଠିକ୍ ଅଛି? ଯେକୌଣସି ଚିଜ୍ ଆପଣମାନେ ଆଡ଼୍ କରିପାରିବେ। ଆଉ ପିଲାମାନେ ତ ବହୁତ ଫେଭରାଇଟ୍। ଏଥିରେ ପନିର ବି ଆଡ଼୍ ହେଇଛି ଆଉ ଚିଜ୍ ବି ଆଡ଼୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ପିଜା ରେଡ଼ି ହେଇଯିବ। ଚାଲନ୍ତୁ, ଆକୁ ମୁଁ ଏଖିନିକା 5ରୁ 7 ମିନିଟ୍ ଖଣ୍ଡେ ମୁଁ ଆକୁ ଘୋଡ଼େଇ ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ, ପୁରା ସ୍ଲୋ ମୁଁ ରଖିଛି। ବାସ୍, 5ରୁ 7 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି ଆମର ଅଟାରେ ତିଆରି ପିଜା। ସୋ ଫ୍ରେଣ୍ଡସ୍, ଇଏ ବସିଥାଉ ଆମର 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ, ଆଉ ଗୋଟେ ମାନେ ଟିକେ ଥିକ୍ ଟାଇପ୍ର ପିଜା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ବଡ଼ ଗୁଳାଟେ ମୁଁ ନେଇ ଆସିଛି। ତ ତାକୁ ଏଇଖିଣିକା ଅଟା ଗୁଳା ମୁଁ ଲଗେଇ ଦେଇଛି ଭଲ କିନା। ଆଉ ଟିକେ ମୋଟା ଟାଇପ୍ର କରିବା ଟିକେ, ଠିକ୍ ଅଛି? ଯେମିତି ପିଜାଟା ଯେମିତି ଆମର ଦେଖାଯିବା ଦରକାର, ତ ସେମିତି ଟାଇପ୍ର କରିବା। ତାକୁ ମୁଁ ଦେଖନ୍ତୁ ଏମିତି ଥିକ୍ ଟାଇପ୍ର ଟିକେ ବେଲି ଦେଇଛି। ତ ଏବେ ଆମେ ଫୋର୍କ ସାହାଯ୍ୟରେ ଏମିତି ଏମିତି ଆମେ ତାକୁ କଣା କରିଦେବା, ନହେଲେ ଆମର କ'ଣ ହବ ନା ଫୁଲିଯିବ, ରୁଟି ଭଳିଆ ହେଇଯିବ। ତ ଆମର ରୁଟି ଭଳିଆ ହେବା ଦରକାର ନାହିଁ, ଆମର ପିଜା ହିଁ ଦରକାର। ତ ଏଇଟା ଆମର ମେନ୍ ପିଜାରେ କରିବା ଦରକାର। ତ ଆଜିକାଲି ମାର୍କେଟ ମାନଙ୍କରେ ମିଳିଯାଉଛି, ପିଜାର ବେସ୍ଟା ଏମିତି ମିଳିଯାଉଛି, କିନ୍ତୁ ତାକୁ ୟୁଜ୍ କରିବା ଅପେକ୍ଷା ସେ କେତେ ଦିନର ହେଇଥିବ, ଏମିତି ଘରେ ତିଆରି କରିକି ବରଂ ପିଲାଙ୍କୁ ଦିଅନ୍ତୁ, ବହୁତ ଭଲ। ଦେଖନ୍ତୁ, ପୁରା ଆମର ମାନେ ହେଇଗଲା। ତେବେ ଚାଲନ୍ତୁ, ଆମେ ଏଥିରେ ମସଲା ଗୁଡ଼ା ସବୁ ଆଡ଼୍ କରିବା। ତାକୁ ଭଲ କିନା ମୁଁ ଏମିତି କଣା କଣା କରିଦେଲି। ଏବେ ଚାଲନ୍ତୁ, ମୁଁ ଯେଉଁ ସେଇ ଭିବାର ପିଜା ସସ୍ଟା ଏଥିରେ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ଭଲ କିନା ମୁଁ ପୁରା ସ୍ପ୍ରେଡ୍ କରିଦେଲି। ଚାଲନ୍ତୁ, ଆମର ସବୁ ଭେଜିଟେବୁଲ୍ ଗୁଡ଼ା ଏବେ ଆଡ଼୍ କରିବା। ତ ଏଇଟା ମୁଁ ଗାଜର ଗୁଡ଼ା ସବୁ ଟିକେ ଏମିତି ପକେଇଦେବି। ଗାଜର ଯେତିକ ଭେଜିଟେବୁଲ୍ ପକେଇବା କଥା ଆପଣମାନେ ଅଧିକା କରି ପକେଇଦେବେ। ତା ଉପରେ ଚିଜ୍, ପନିର ପକେଇଦେଲେ ପିଲାଙ୍କୁ କିଛି ଜଣା ପଡ଼ିବନି କେତେ ଭେଜିଟେବୁଲ୍ ପଡ଼ିଛି କ'ଣ। ତ ଏଇଠି ଦେଖିଲେ, ଟମାଟୋ ବି ମୁଁ ଆଡ଼୍ କରିଦେଲି, କ୍ୟାପ୍ସିକମ୍ ଆଡ଼୍ କରିଦେବା, ପିଆଜଟା ଏବେ ମୁଁ ଆଡ଼୍ କରିଦେବି। ଆପଣମାନଙ୍କ ପାଖରେ ଯଦି ସୁଇଟ୍ କର୍ନ ଥିବ, ମସରୁମ୍ ଥିବ, ତାକୁ ବି ଆଡ଼୍ କରିପାରିବେ। ବାସ୍, ଆମର ଯେତିକ ଭେଜିଟେବୁଲ୍ ମୋ ପାଖରେ ଯେତିକି ଥିଲା, ତ ମୁଁ ସେତିକି ଜିନିଷ ଆଡ଼୍ କରିଦେଲି। ଚାଲନ୍ତୁ, ଏବେ ଯାହା ପନିର ଟିକେ ଏବେ ଆଡ଼୍ କରିବା। ତ ପନିରକୁ ଆପଣମାନେ ପିସ୍ ପିସ୍ କରି କାଟିକି ପକେଇ ପାରିବେ। ତ ମୁଁ ଏମିତି ଗ୍ରେଟ୍ କରି ପକେଇ ଦେଉଛି, ଏମିତି ଭେଜିଟେବୁଲ୍ ଗୁଡ଼ା ସବୁ ହାଇଡ୍ ହେଇଯିବ ଆଉ ପିଲାମାନଙ୍କୁ ବି ଜଣା ପଡ଼ିବନି ଏଥିରେ କ'ଣ ପଡ଼ିଛି ଭେଜିଟେବୁଲ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଚିଜ୍ ପଡ଼ିଲା ଭଳିଆ ଦେଖାଯାଉଛି। ବାସ୍, ପିଲାମାନେ ପନିର ଆଉ ଚିଜ୍ ଚକରରେ ପୁରା ମାନେ ଭେଜିଟେବୁଲ୍ ରୁଟିଟା ବି ଆମର ପୁରା ସରି ବି ଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଚାଲନ୍ତୁ, ସେଇଟା ମୋର ହେଇ ଆସିଲାଣି। ଏଇଟା ଟିକେ ଆମର ଯାହା ଦରକାର ମସଲା ଟିକେ ଆଡ଼୍ କରିଦେବା। ସୋ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ, ପୁରା ମାନେ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଯେଉଁ ପିଲା ପରିବା ଆଉ ରୁଟି ଖାଇବାକୁ ରାଜି ନୁହନ୍ତି, ତାଙ୍କୁ ଏମିତି କରିକି ଦିଅନ୍ତୁ, ଆରାମସେ ପିଲା ଖାଇଦେବେ। ଦେଖନ୍ତୁ, ଏଇଟା ମୁଁ ଟିକେ ପତଳା କରିଥିଲି, କାହିଁକିନା ପତଳା କଲେ ଟିକେ ଯାହା ଜଲ୍ଦି ଖାଇବାକୁ ଥିବ ତ ଆପଣମାନେ ଦେଇପାରିବେ, ଠିକ୍ ଅଛି? ବାସ୍, ଦେଖନ୍ତୁ, ଆମର ମିନି ପିଜା ଛୋଟ ପିଲାମାନଙ୍କ ପାଇଁ ପୁରା ରେଡି ହେଇଗଲା। ଦେଖନ୍ତୁ, ମାନେ କିଛି କଞ୍ଚା ବି ନାହିଁ, ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ, ଝିଅକୁ ଖୁଆଇବି। ଏଇଠି ଥଣ୍ଡା ହେଇସାରୁ ଆଉ ଗୋଟେ ମୁଁ ପିଜା ପକେଇକି ଆପଣମାନଙ୍କୁ ଦେଖାଉଛି। ତ ଆମର ତ ଗୋଟେ ପିଜା ରେଡି ହେଇଗଲା। ଚାଲନ୍ତୁ, ଆଉ ଗୋଟେ ପିଜା କରି ଦେଖାଉଛି। ଏଇଟା ଟିକେ ମୋଟା ଅଛି ଆମର। ତ ବାସ୍, ଟିକେ ଚାଟ୍ ମସଲା ଟିକେ ମୁଁ ସ୍ପ୍ରିଙ୍କଲ କରିଦେଉଛି, ଯେମିତି ଚଟପଟା ଲାଗିବ, କାହିଁକିନା ଆମର ଭେଜିଟେବଲ ଟୋଟାଲି ସଲ୍ଟ ପଡ଼ିନାହିଁ। ତ ସେଥିପାଇଁ ମୁଁ ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ଟିକେ ଆଡ୍ କରିଦେବା, ଠିକ୍ ଅଛି? ପୁରା ହାଲକେଇକିନା ଆଡ୍ କରିବେ, ବେଶୀ ୟୁଜ୍ କରିବା ଦରକାର ନାହିଁ, ବହୁତ ଜଷ୍ଟ ଟିକେ। ବାସ୍, ଏଥିରେ ମୁଁ ପକେଇଦେବି ଆମର କିଆର ଅରିଗାନୋ। ଅରିଗାନୋ ବାସ୍ନାଟା ବି ବହୁତ ବଢ଼ିଆ ଲାଗେ। ଇଏ ରହିଲା ଆମର ରେଡ୍ ଚିଲି ଫ୍ଲେକ୍ସ। କିଏ ଫ୍ରେଣ୍ଡସ୍, କିଏ କହିବ ନା ଇଏ ମାନେ ଆମର ମଇଦାର ପିଜା ନୁହଁ ବୋଲି, ପିଲା ଆରାମସେ ଖାଇଦେବେ।
ଅଟାକୁ ଅଟା ବି ଦେହକୁ ଯିବ, ପରିବା ବି ଯିବ। ଏଇଟା ରହିଲା ମୋର ପିଜା ସିଜନିଂ, ଆକୁ ଟିକେ ବି ମୁଁ ଆଡ଼୍ କରିଦେଲି। ବାସ୍, ଚାଲନ୍ତୁ ଏବେ ଆମେ କରେଇରେ ବସିବା। କରେଇରେ ଆଉ ଟୋଟାଲି ବଟର ପକେଇବା ଦରକାର ନାହିଁ, କାରଣ ମୁଁ ଗୋଟେ ଥର ବଟର ପକେଇ ଦେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଆଉ ବଟର ୟୁଜ୍ କରୁନି। ତ ଏଇ ଟାଇମ୍ ବେଳେ ଆମେ ଆଡ଼୍ କରିଦେବା ଆମର ପିଜାଟା। ସୋ ଫ୍ରେଣ୍ଡସ୍, ମୁଁ ଆକୁ କରେଇରେ ପକେଇ ଦେଇଛି। ତ ଚାଲନ୍ତୁ, ଏଇଖିଣିକା ଆମେ ମେନ୍ ଜିନିଷ ପକେଇବା ପିଜାର, ଆମର ଚିଜ୍। ତ ଚିଜ୍କୁ ମୁଁ ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି ମୋଜରେଲା ଚିଜ୍ ଥିବ, ଆପଣ ତାକୁ ଆଡ଼୍ କରିବେ, ବହୁତ ବଢ଼ିଆ ଲାଗେ ପିଜାରେ। ଏଇଟା ବି ଚଳିବ, ପିଜା ସ୍ଲାଇସ୍ ବି ସେମିତି କିଛି ଖରାପ ନୁହଁ। ବାସ୍, ହେଇଗଲା। ଦେଖନ୍ତୁ, ଆମର ପିଜା ରେଡି। ତାକୁ ସଜେଇବା, ଡେକୋରେଟ୍ କରିବା ମେନ୍ ହେଉଛି ପିଜାରେ ସେଇଟା ମେନ୍। ତ ଚାଲନ୍ତୁ, ଆକୁ ବି ସେମିତି 5 ମିନିଟ୍ ଖଣ୍ଡରୁ 6 ମିନିଟ୍ ଖଣ୍ଡେ ଆମେ ଏମିତି ଘୋଡ଼େଇ ଦେବା। ଆଉ ଏଇ ମୋର କରେଇ ଗରମ ଥିଲା, ତ ଏଇଖିଣିକା ମୁଁ ଗ୍ୟାସଟା ଏବେ ଅନ୍ କରିବି, ଠିକ୍ ଅଛି? ଆଉ ଗ୍ୟାସର ଫ୍ଲେମ୍ ପୁରା ସ୍ଲୋ ରହିବ। ବାସ୍, ଆମେ ଆକୁ 5ରୁ 6 ମିନିଟ୍ ଛାଡ଼ିଦେବା, ତାପରେ ଚେକ୍ କରିବା, ଆମର ପିଜା ରେଡ଼ି ହେଇଯିବ। ତ ପିଜା ଆମର ପୁରା ରେଡ଼ି ଆଉ ଥଣ୍ଡା ବି ହେଇଗଲାଣି। ଝିଅର ମାନେ କ'ଣ ପାଟିରେ ପାଣି ବହୁଛି ନା ନାହିଁ? ତ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଇ ତ କରିଦିଅ।
ହାଏ।
ସୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ହଉଛି, ମାନେ 4 ଡେଜ୍ ପରେ ନା?
ହଁ।
4 ଡେଜ୍ ପରେ ଆପଣଙ୍କ ସହିତ ଦେଖା ହଉଛି, କାହିଁକିନା ପୁରା ଜ୍ୱର, ଭାଇରାଲ ଫିଭର ପୁରା ହେଇଥିଲା। ମାନେ କାଲିଠୁ ଟିକେ ଜ୍ୱର ନାହିଁ ଆଉ ଟିକେ ବେଟର ଅଛି, କିନ୍ତୁ ଖାଇବା ପାଇଁ ଯାହା ମୁଣ୍ଡ ବିନ୍ଧା କରିଦେଉଛି ପୁରା ମୋର, ଠିକ୍ ଅଛି? ତ ତା ପାଇଁ ଗୋଟେ ଛୋଟିଆଟେ କରିଛି, ଆଉ ଗୋଟେ ମୁଁ ବଟେ ବସେଇଛି। ତ ତାକୁ ତ ଆମେ ଟିକେ ଟେଷ୍ଟ କରିବୁ। ଆଗ ମୋ ଝିଅ ଟିକେ ଟେଷ୍ଟ କରି ଦେଖୁ। ଆଉ ଯୋଉ ପିଲାଙ୍କ ସବୁ ଜ୍ୱର ତ ସମସ୍ତଙ୍କୁ ହଉଛି ଏଇଖିଣା, ଭାଇରାଲ ଜ୍ୱର, ଯାହାର ଶୁଣିବ ଭାଇରାଲ ଜ୍ୱର। ମୋ ପାଟିରୁ ପାଣି ବୋହିଲାଣି। ହଁ।
ଟେଷ୍ଟି ଦେଖାଯାଉଛି।
ଟେଷ୍ଟି ଦେଖାଯାଉଛି। ଆଗ ଫ୍ରେଣ୍ଡ ମାନଙ୍କୁ ଟିକେ ଦବା।
ହଁ।
ତ ଫ୍ରେଣ୍ଡ ମାନଙ୍କୁ ଆଗ ଟିକେ ଦେଇଦବା। ବହୁତ ଛୋଟିଆ ପିଜାଟେ ମୁଁ କରିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ବି ଟେଷ୍ଟ କରନ୍ତୁ, ଖାସ କରି ପିଲାମାନଙ୍କ ପାଇଁ ଏଇଟା ଅଟାର ପିଜା, ଆଉ ବହୁତ ଭଲ ଲାଗିବ ପିଲାମାନଙ୍କୁ। ଯାହାକୁ ମୋ ଝିଅ ଭଳିଆ ଜ୍ୱର ହେଇଥିବ, ପାଟିକି ଭଲ ଲାଗୁଥିବ, ଖାଇପାରିବେ। ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଖାଇବେ ତ? ହଁ, ଖାଇଦେବି। କାହିଁକିନା କ୍ୟାମେରା ଆଗରେ କୁହାଉଛି ମାମା ଖାଇଦିଅ, କିନ୍ତୁ ତାର ମାନେ ଆଉ କଣ୍ଟ୍ରୋଲ ନାହିଁ ନା। କେମିତି ଲାଗୁଛି? ହୁଁ।
ଅସଲ ହେଇଛି।
ସୋ ଫ୍ରେଣ୍ଡସ୍, ଜାଣିପାରିଲ ତ?
ବହୁତ ଟେଷ୍ଟି ହେଇଛି।
ଆ ଭିତରେ କ'ଣ କ'ଣ ହାଇଡ୍ ହେଇଛି ମୋ ଝିଅ ଜାଣିছে ନାହିଁ ମୁଁ ଜାଣିନି, କାରଣ ମୁଁ ତ ଏବେ ବ୍ଲଗିଂ କରୁଥିଲି, ତ ସେ ଶୁଣିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ତା ଦେହରେ ବହୁତ ଜିନିଷ ହାଇଡ୍ ହେଇଛି। ପିଲାମାନଙ୍କୁ ଜଣେଇବା ଦରକାର ନାହିଁ, ପିଲାମାନେ ଖାଇବା ନିହାତି ଦରକାର ନା କ'ଣ? କ'ଣ କ'ଣ ହେଇଛି କହ? ପୁରା ମାନେ ପିଜା ନା, ଆକ୍ଚୁଆଲି ପିଜା ହିଁ ନା, ତ ପିଲାମାନଙ୍କୁ କିଛି ଜଣା ପଡ଼ିବା ନାହିଁ। ତ ଆପଣମାନେ ବି ଏମିତି କରିକି ଦିଅନ୍ତୁ, ପିଲାମାନେ ଖାଇପାରିବେ। ଆଉ ମୁଁ ବି ଟିକେ ଟେଷ୍ଟ କରେ, କାରଣ ମୁଁ ବି ଟିକେ ଖାଏ, କାରଣ ମୁଁ ବି କଷ୍ଟରେ କରିଛି ନା। ମୁଁ ଭାବିଲି ଏମିତି କରିବା, ଅଟାରେ କରିବା।
କଣ୍ଟ୍ରୋଲ ବନାଇବା।
ମାନେ ଅଟାରେ ହେଇଛି, କିନ୍ତୁ ମାନେ କିଛି ଜଣା ପଡୁନି। ହୁଁ, ଏଥିରେ ନା ତୁ ଯୋଉ ଯୋଉ ଭେଜିଟେବୁଲ ଖାଉନା, ସେଇ ସେଇ ଭେଜିଟେବୁଲ ହିଁ ପଡ଼ିଛି। ଚିଜ୍ ପଡ଼ିଛି, ପନିର ପଡ଼ିଛି, ତୋ ଫେଭରାଇଟ୍ ସେ ଦୁଇଟା ଜିନିଷ। ଆଉ ସବୁ ପ୍ରାୟ ଭେଜିଟେବୁଲ ମୁଁ ଏଥିରେ ପକେଇଛି।
ଜଣା ପଡୁନି।
ଜଣା ପଡୁନି ନା? ସୋ ଫ୍ରେଣ୍ଡସ୍, ଏଇ ଏକ୍ଜାମ୍ପଲଟା ମୁଁ ଆପଣମାନଙ୍କୁ ଦେଇଦେଲି। ଆପଣମାନେ ପିଲାମାନେ ଯଦି ନ ଖାଉଥିବେ, ତାହେଲେ ଏମିତି କରନ୍ତୁ, ପନିର ନହେଲେ ଚିଜ୍ ଦ୍ୱାରା ହାଇଡ୍ କରିଦେବେ ଭେଜିଟେବୁଲକୁ, ପିଲାମାନଙ୍କୁ ଟୋଟାଲି ଜଣା ପଡ଼ିବନି, ଆରାମସେ ଖାଇଦେବେ। କାହିଁକିନା ସେ 2 ଦିନ ହେଲାଣି ମୋତେ କହିଲେଣି, ମାମା, ମୋର ପିଜା ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି, ତୋ ଦେହ ଭଲ ନାହିଁ, ତୁ ପିଜା କ'ଣ ଖାଇବୁ? ଆଉ ବାହାର ଜିନିଷ ଦବା ବି ଭଲ ନୁହଁ। ତ ଭାବିଲି ଏମିତି ଘରେ ଅଟାରେ ଏମିତି କରିଦେବା, ନିଶ୍ଚିତ ମାନେ ପିଲାଙ୍କୁ ଭଲ ଲାଗିବ। ଆଉ କରିଦେଲେ ଆଉ ବହୁତ ଇଜି ବି, ସେମିତି କିଛି ମାନେ ଇଏ ନାହିଁ ନା କ'ଣ? ଆଉ ଗୋଟେ ପିଜା ବସେଇଛି, ପାପାର ମୋର ଖାଇବୁ। ଆଉ ହଜବେଣ୍ଡଙ୍କ ଦେହ ବି ଭଲ ନାହିଁ, ସିଏ ବି ସେମିତି ସୁକୁ ସୁକୁ ହଉଛନ୍ତି। ଆଉ ଆଉ ଗୋଟେ ସରୁ, ତାପରେ ଆଉ ଗୋଟେ।
ଆଉ ଗୋଟେ ଦେବ?
ଘରେ ପୁରା ସମସ୍ତେ ପୁରା ଜ୍ୱରରେ ପୁରା ପୀଡ଼ିତ। ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା ମୁଁ ଏଇଠି କହିବି। ଆକ୍ଚୁଆଲି ଭାଇରାଲ ଜ୍ୱର ଯେତେବେଳେ ମୋ ଝିଅକୁ ହେଇଥିଲା, ତ ସେତେବେଳେ କ'ଣ ଫ୍ରାଇଡେ ଦିନ ରାତିରେ ତାକୁ ଜ୍ୱର ହେଲା। ତ ସଟରଡେ ଦିନ ମୁଁ ଯୋଉ ପେଡିଆଟ୍ରିକ ଡକ୍ଟରକୁ ଦେଖାଏ, ତ ସେ ଡକ୍ଟର ଆଭେଲେବୁଲ ନଥିଲେ। ତ ଆମେ ବାଧ୍ୟରେ ଗଲୁ, ପାଣି ପିଇବେ, ଆମେ ବାଧ୍ୟରେ ଗଲୁ, ହସ୍ପିଟାଲ ଗଲୁ। ତ ହସ୍ପିଟାଲରେ ଆପଣମାନେ ଜାଣିଥିବେ, କିଛି ମାନେ ଡକ୍ଟର ଭଲସେ ଚେକଅପ୍ ନାହିଁ, ଡାଇରେକ୍ଟ ମାନେ କହିଥିଲେ ଯେ କୋଭିଡ ଟେଷ୍ଟ କରିଦିଅ। କୋଭିଡ ଟେଷ୍ଟ, ତାପରେ ଗୋଟେ ସେ ମାନେ କମ୍ପ୍ଲିଟ ବ୍ଲଡ ଟେଷ୍ଟ, ଠିକ ଅଛି। ମାନେ ପିଲାର କିଛି ଦେଖିବାର ହିଁ ନାହିଁ, ସାଙ୍ଗେ ସାଙ୍ଗେ ମାନେ ମେଡିସିନ ଲେଖା ହେଇଗଲା, ଦିଟା ଜ୍ୱର ମେଡିସିନ ଲେଖା ହେଇଗଲା, ଆଉ ଆଗ କୋଭିଡ ଟେଷ୍ଟଟା କରିକି ଆସନ୍ତୁ। ତ କୋଭିଡ ଟେଷ୍ଟ ତ ଯାହା ମାନେ କେତେ ମୋର 3000 ଏମିତି ନେଲେ କୋଭିଡ ଟେଷ୍ଟ ପାଇଁ। ଆଉ ଯେଉଁମାନେ ଅଲଗା ପିଲା ବି, ତାଙ୍କର ବି ବହୁତ ପିଲାଙ୍କର ଏମିତି କରିଛନ୍ତି, ପୁରା କ୍ୟୁରେ ପିଲା ଲାଗିଥାନ୍ତି ଖାଲି କୋଭିଡ ଟେଷ୍ଟ ପାଇଁ। ତ ମୁଁ ସମସ୍ତଙ୍କୁ ପ୍ରାୟ ପ୍ୟାରେଣ୍ଟସ୍ ମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଯାହାର ମାନେ ଫିଭର ମାନେ ବହୁତ ଏକ୍ସଟ୍ରିମଲି ହାଇ ହେଉଛି, ମୋ ଝିଅର ବହୁତ ହେଇଥିଲା, 104 ପୁରା ଫିଭର ଥିଲା, ତ ବାଧ୍ୟରେ କିଛି ଅପସନ୍ ନଥିଲା, ମୋତେ ନେଇକି ହିଁ ଯିବାକୁ ପଡ଼ିଲା। ମୋର ଯିଏ ଡକ୍ଟର, ଯିଏ ଫ୍ୟାମିଲି ଡକ୍ଟର, ସିଏ ହିଁ ନଥିଲେ, ତ ମୁଁ ଆଉ କିଛି ଅପସନ୍ ନଥିଲା। କିନ୍ତୁ ଯଦି ଆପଣମାନେ ଯଦି କିଛି ମାନେ ଅପସନ୍ ଅଛି, ତାହେଲେ ଆପଣମାନେ କ୍ଲିନିକ୍ ଯାଆନ୍ତୁ। ହସ୍ପିଟାଲ ଯଦି ନିହାତି ଦରକାର ପଡ଼ୁନି, ତାହେଲେ ଟୋଟାଲି ହସ୍ପିଟାଲ ଯାଆନ୍ତୁନି। ମାନେ ଅଯଥାରେ ଫାଲତୁରେ ଟେଷ୍ଟ କରାଉଛନ୍ତି। କୋଭିଡ ଟାଇମରେ ମୋ ଝିଅର ମୁଁ କୋଭିଡ ଟେଷ୍ଟ କରିନଥିଲି, କିନ୍ତୁ ଅଯଥାରେ ମୁଁ କୋଭିଡ ଟେଷ୍ଟ କଲି। ମାନେ ଯାହା ତ ପଇସା ତ ଗଲା ଗଲା, କିନ୍ତୁ ପିଲାଟା ବି ଯୋଉ ହଇରାଣ ହେଲା। ତାପରେ ସେମାନେ ପୁଣି କହିଥିଲେ ବ୍ଲଡ ଟେଷ୍ଟ ପାଇଁ। ତ ମୋ ଡକ୍ଟର ପଳେଇ ଆସିଲେ, ମୋ ଫ୍ୟାମିଲି ଡକ୍ଟର। ତ ତାଙ୍କୁ ଦେଖେଇଲି, ସେ କହିଲେ ନାହିଁ, ସେମିତି କିଛି କରିବା ଦରକାର ନାହିଁ। 5 ଡେଜ୍ ପର୍ଯ୍ୟନ୍ତ ଏମିତି ଭାଇରାଲ ଫିଭର ରହୁଛି, ତାପରେ ମନୁ ମନ ହିଁ ଠିକ୍ ହବ। ଯାହା ମେଡିସିନ, ଆଣ୍ଟିବାୟୋଟିକ୍, ଯାହା ଫିଭର ମେଡିସିନ ଦେଲେ, ସେ ଖାଇଲା। ତ ମୁଁ ସେଇ ପାଇଁ ଏ କଥାଟା ମୁଁ ସେୟାର କରିଦେଲି, କାହିଁକିନା ମୁଁ ସେଇ ସିଚୁଏସନରେ ହଇରାଣ ହେଇଛି। ତ ମୁଁ ରିକ୍ୱେଷ୍ଟ କରିବି କି ମାନେ ହସ୍ପିଟାଲ ଯଦି ନିହାତି ଦରକାର ପଡୁଛି ଯାଆନ୍ତୁ, ନହେଲେ କ୍ଲିନିକରେ ଦେଖାନ୍ତୁ, ବହୁତ ବେଟର। ଆଉ ହସ୍ପିଟାଲ ଏମିତି ପୁରା ମାନେ ତାଙ୍କର ଖାଲି ବିଜନେସ୍ ମାଇଣ୍ଡରେ ହିଁ ସେମାନେ ହସ୍ପିଟାଲ ଖୋଲୁଛନ୍ତି। ମାନେ ଖାଲି ମାନେ ଟେଷ୍ଟ କର, ପଇସା ନେବାଟା ସେମାନେ ଜାଣିଛନ୍ତି। ତ ସେଇ ପାଇଁ ମୁଁ ଏଇଟା ସେୟାର କରିଦେଲି ଯେ କିଛିଟା ପ୍ୟାରେଣ୍ଟସ୍ ମାନଙ୍କୁ ହେଲ୍ପଫୁଲ୍ ହବ, ଆଉ ଦିଟା ପ୍ୟାରେଣ୍ଟସ୍ ମାନଙ୍କୁ ବି ହେଲ୍ପଫୁଲ୍ ହେଇଛି। ସେମାନେ ବି ପ୍ରାୟ ପିଲାଙ୍କୁ ଏମିତି ଭାଇରାଲ ଜ୍ୱର ହଉଛି, ସେମାନେ ବି ଚାହୁଁଛନ୍ତି ଯେ ହଁ, ଆମେ ହସ୍ପିଟାଲ ଯିବୁ। ତ ସେମାନଙ୍କୁ ମନା ବି କଲି ଯେ ଆପଣମାନେ କ୍ଲିନିକ୍ ଯାଆନ୍ତୁ, ଆଉ ହସ୍ପିଟାଲ ଯିବା ଯଦି ଏମିତି ଆଉ କୋଭିଡ ଟେଷ୍ଟ ମାନେ ଇଆଡୁ ସିଆଡୁ ଟେଷ୍ଟ କରିକି ମାନେ ପଇସା ତ ଖର୍ଚ୍ଚ ହଉଛି, ପିଲା ଗୁଡ଼ା ବି ହଇରାଣ ହଉଛନ୍ତି। ତ ଅତି ନିହାତି ଦରକାର ପଡ଼ିଲେ ଆପଣମାନେ ହସ୍ପିଟାଲ ଯାଆନ୍ତୁ। ଠିକ ଅଛି ଫ୍ରେଣ୍ଡସ୍, ତ ମୋର ଯାହା ମାନେ ଏକ୍ସପିରିଏନ୍ସ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ପିଜା ତାହେଲେ ବହୁତ ବଢିଆ ଲାଗିଲା। ହଁ, ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ପିଜାଟା ବି ଦେଖିବା। ଆମର ହେଇଯିବଣି, 5 ମିନିଟ୍ସ ଅଲରେଡି ହେଇଗଲାଣି। ତ ଚାଲନ୍ତୁ ଚେକ୍ କରିବା। ସୋ ଫ୍ରେଣ୍ଡସ୍, ଆମର ଦେଖନ୍ତୁ ୟମି ୟମି ପିଜା ପୁରା ରେଡି, ଅଟାରେ ହେଇଛି। ଆଉ ଗୋଟେ ତ ଝିଅକୁ ଚଖି ସାରିଲିଣି, ମୁଁ ବି ଟିକେ ଟେଷ୍ଟ କରିଦେଇଛି, ବହୁତ ବଢିଆ ଲାଗିଲା। ତ ଏଇଟା ବି ରେଡି, ଆକୁ ବି ଟିକେ ଟିକେ ଟେଷ୍ଟ କରିବୁ। ହଜବେଣ୍ଡକୁ ବି ଟିକେ ଦେବି, ସିଏ ବି ଟିକେ ଖାଇବେ, କାରଣ ତାଙ୍କ ପାଟି ଭଲ ନାହିଁ, ତାଙ୍କ ଦେହ ବି ଭଲ ନାହିଁ, ତ ସିଏ ବି ଟିକେ ଟେଷ୍ଟ କରିବେ। ଦେଖନ୍ତୁ, ପୁରା ସେମ୍ ସେମିତି ପିଜା ଭଳିଆ ଦେଖାଯାଉଛି, ଆଉ ଅଟାରେ ତ ହେଇଛି, ପୁରା ହେଲ୍ଦି। ତ ଚାଲନ୍ତୁ ଆକୁ କାଢିବା। ଗରମା ଗରମ ଆମର ଅଟାର ପିଜା ଦେଖନ୍ତୁ କେତେ ବଢିଆ ହେଇଛି। ଆଉ ମାନେ ଏମିତି ଗ୍ୟାସର ଫ୍ଲେମ୍ ସ୍ଲୋ କରି କରିଦେବେ, ବାସ୍ ରେଡି। ଆମର ଚିଜ୍ଟା ମେଲ୍ଟ ହେବା ଦରକାର, ଭେଜିଟେବୁଲ ତ ବାସ୍ କମ୍ ପଡ଼ିଥିଲା, ଆଉ ପୁରା ରେଡି ହେଇଗଲା। ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେବି ଆଉ ଟିକେ ଟେଷ୍ଟ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଗରମା ଗରମ ଟିକେ ମିଡ଼ିୟମ ସାଇଜ୍ର ଯୋଉ ସରି ପିଜା, ମୁଁ ପିଆଜ କହି ଆସୁଥିଲି। ତ ଝିଅର ସରିଗଲାଣି, ଆଉ ଗୋଟେ ଖାଇବାକୁ ଇଚ୍ଛା? ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ରୁଟି ଦେଲେ ଆଉ ଭେଜିଟେବୁଲ ଦେଲେ ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ଏମିତି ହାଇଡ୍ କରିକି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଠିକ ଅଛି, ତ ସେମିତି ଦେଲେ ପିଲା କେମିତି ଖାଇ ଦଉଛନ୍ତି। ଆପଣମାନେ ପିଲାମାନଙ୍କୁ ବି ଏମିତି ଦିଅନ୍ତୁ, ଜ୍ୱରରେ ଜମା ଇଚ୍ଛା ହେଉଥିବ ଖାଇବା ପାଇଁ, ମାନେ ଯୋଉ ପିଲାଙ୍କୁ ଜ୍ୱର ଫର ଥଣ୍ଡା ଜ୍ୱର ହଉଛି, ଠିକ ଅଛି, ଥଣ୍ଡା ଜ୍ୱର ନହେଲେ ବି ଏମିତି ଖାଇଲେ ବି ବହୁତ ଭଲ, ହେଲ୍ଦି, କିଛି ଖରାପ ଜିନିଷ ନୁହଁ ଏଇଟା। ତ ଏଇଟା ଟିକେ ଥଣ୍ଡା ହଉ, ମୁଁ ଦେବି। ଠିକ ଅଛି, ତାହେଲେ ବ୍ଲଗଟା ଆମେ ଏଣ୍ଡ କରିଦେବା। ବ୍ଲଗଟା ବହୁତ ଲମ୍ବା ବି ହେଇଗଲାଣି ନା କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଅଟାର ପିଜାଟା ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ। ଖାସ କରି ପିଲାମାନଙ୍କ ପାଇଁ ଟ୍ରାଏ କରନ୍ତୁ, ଆଉ ବହୁତ ହେଲ୍ଦି ପିଜା। ଆଉ ଯଦି ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ please
like, share and subscribe and press on the notification bell. So let's start.
Okay, tata, bye bye, love you all, bye bye.